ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଦିଷ୍ଟ ଖାଇବା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଏକ ବନେଇବା ନୂଆ ପ୍ରକାର ରେସିପି, ମାଛ ଘାଣ୍ଟିଆ। ତେବେ ମାଛ ଘାଣ୍ଟିଆରେ କ'ଣ କ'ଣ ପକାଇବା ଆସନ୍ତୁ ଦେଖିବା। ତ ମୁଁ ଆଗତୁରା ପ୍ରଥମେ ସବୁ ଛୋଟ ଛୋଟ ଭାବରେ କାଟିକି ତାକୁ ଧୋଇ ନେଇଯାଇଛି। ତ ମୁଁ ଏଥିରେ ନେଇଛି ସଜନା ଛୁଇଁ, ପୋଟଳ, ଗାଜର ଆଉ ପୋଇ। ପୋଇ ତ ଘାଣ୍ଟିଆରେ ନିହାତି ପଡ଼ିବା ଦରକାର, ତ ଭଲ ଲାଗେ ପୋଇ ପଡ଼ିଲେ। ତ ଇଏ ଆମର ପିଆଜ, ମୁଁ ଗୋଟେ ବେଲି ପିଆଜ ନେଇଛି। ତ ଆମର କଢ଼େଇ ନେଇଯିବା, କଢ଼େଇରେ ତେଲ ଗରମ କରି ଆମେ ଏଠି ସବୁ ପରିବାକୁ ଅଳ୍ପ ଅଳ୍ପ କରିକି ଅଧା ଅଧା ଯେମିତି ଭଜା ହୁଏ, ତ ହାଲକା କରି ଭାଜିଦେବା ସବୁ ଯାକ। ଦେଖନ୍ତୁ ମୁଁ କେଉଁ ଭଳି ଭାବରେ ଭାଜୁଛି। ତ ଏଇଭଳି ଭାବରେ ସବୁ ଯାକ ସବୁ ପରିବା ଆମେ ହାଲକା ହାଲକା କରି ଭାଜିଦେବା।
ଗାଜର ଗୁଡ଼ା ପୋଡ଼ି
ପୁରା ପୋଡ଼ିଗଲା। କ'ଣ କହୁଛ? ପୋଡ଼ି ସାରି କହୁଛି ନା ଜମା ପୋଡ଼ିନି।
ପୋଡ଼ିନି, ପୋଡ଼ିନି।
ହଁ।
ଲୁଣ ଗାଜର ଗଲୁ।
ତ ଏଠି ଆମର ଆଳୁକୁ ମୁଁ କାଟିକି ଅଲଗା ଗୋଟେ ପାଣିରେ କରି ରଖିଥିଲି। ଆଳୁ ଟିକେ କଳା ହେଇଯିବ, ସେଥିପାଇଁ ମୁଁ ତାକୁ ଅଲଗା ପାଣି ପକେଇ ଆଳୁ ବି ତାକୁ ଲାଷ୍ଟକୁ ଆମେ ଭଲ ଭାବରେ କରି ଭାଜିଦେବା।
ଏବେ ଆମର ସବୁ ପରିବା ଭଜା ହେଇଯାଇଛି। ଆମେ କଢ଼େଇରେ ତେଲ 2 ଚାମଚ ନେବା, ସେଥିରେ ଫୁଟଣ ପକାଇବା। ତବେ ଆମର ମସଲା କଷିବା। ସେଥିପାଇଁ କାଟିଥିବା ପିଆଜ ମୁଁ ନେଲି। ଆମର ପିଆଜ ଟିକେ ଭାଜି ଯେମିତି ମସଲା କଷା ହୁଏ, ତା ଭିତରେ ମୁଁ ଆମର ଅଦା ରସୁଣ ପେଷ୍ଟ ମୁଁ ମସଲା ଗୋଳେଇ ନେଉଛି। ଆପଣ ଚାହିଁଲେ ତ ଅଲଗା କରି ଯେମିତି ମସଲା କଷା ହୁଏ ସେମିତି ନେଇପାରିବେ।
ମୁଁ ଏଠି ନେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଶେଷକୁ ଚିକେନ୍ ମସଲା। ତ ତାକୁ ଏକାଥରେ କରି ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ଥରେ ଥରେ କରି ଫାଷ୍ଟ ଅଦା ରସୁଣ ପେଷ୍ଟ କଷିକି ତାପରେ ଅଳ୍ପ ଅଳ୍ପ କରି ପକାଇ ପାରିବେ। ତ ମୁଁ ଏକାଥରେ ନେଇକି ପକାଇ ଦେଇଛି। ମସଲା ଯେମିତି କଷାଯାଏ, ତ ଆପଣ ସେ ଭାବରେ ଆପଣଙ୍କ ହିସାବରେ କଷିପାରିବେ। ତ ମୁଁ ଏଠି ତ ପ୍ରଥମେ ମସଲା ଭଲ ଭାବରେ ଟିକେ କଷି ଦେଇଛି। ତ ଟିକେ ହାଲକା ଟିକେ ପାଣି ଦେବା। ତ ପାଣି ଦେଇକି ମସଲା ଟିକେ ଭଲ ଭାବରେ ଟିକେ କଷିବା। ମୋତେ ଏଠି ଲୁଣ ପକାଇବା ମନେ ପଡ଼େ ନା, ତ ଏଠି ଲାଷ୍ଟ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଦେଇକି ମସଲା ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷିଲା ପରେ ଆମ ରଖିଥିବା ଯେତେକ ପରିବା ତ ଭାଜିକି, ତ ତାକୁ ଆମେ ସବୁ ଯାକ ପକାଇକି ମସଲାରେ ଭଲକି ଆମେ କଷିବା। ଯେଉଁ କଷିଥିବା ମସଲା ଆଉ ପରିବା ବି ପକାଇଲେ, ତ ପରିବାକୁ ଆମେ ଅଲରେଡ଼ି ତ ଅଧା ଅଧା କରିକି ଟିକେ ହାଲକା ହାଲକା କରିକି ଭାଜି ଦେଇଥିଲେ। ତ ଆକୁ ବି ସେମିତି ଅଳ୍ପ କରିକି ଆମେ ମସଲା ପରିବା ଭଲ ଭାବରେ ମିଶାଇଦେବା। ଯଦି କିଛି ଟିକେ ପାଣି ସର୍ଟେଜ୍ ହୁଏ, ତ ଆମେ ଟିକେ ପାଣି ପୁରେଇଦେବା। ଆମର ପରିବା ତ କିଛି ଭଜା ହେଇଥିଲା, ତାପରେ ଏଥିରେ ଆମର 90% ଭଳିଆ ପରିବା ମସଲାକୁ ଆମେ କଷିଦେବା। ତାପରେ ପକାଇବା ଭାଜିକି ରଖିଥିବା ମାଛ।
ମାଛ ମୁଣ୍ଡ ଆମର ଭଜା ହେଇଥିଲା ମାଛ, ତାର ମୁଣ୍ଡ, ତାର ନାଞ୍ଜ ଆଉ 2ଟା ଗର। ଆଉ
ଏମିତି ତ ଗୋଳେଇଲେ ହେବନି ନା, ତ ତାକୁ ଆମେ ଭଲ ଭାବରେ ମାଛ ମୁଣ୍ଡ ନାଞ୍ଜ ପକେଇଛେ, ତ ତାକୁ ଆମେ ଭଲ ଭାବରେ ଛେଚିଦେବା। ତ ଚାମଚି ଦେବନି, ତ ମୁଁ ଖରିକାରେ ତ ଭଲ ଭାବରେ ତାକୁ ଭଲକି କାଟିକି ଛେଚି ଦେଉଛି। ଆମର ଏଠି ତ ଘାଣ୍ଟ ସରିଯାଇଛି। ତ ଆମେ ଏଠି ଘରେ ତିଆରି କରିଥିବା ଗରମ ମସଲା, ତ ସବୁ କାଠ ମସଲା, ଗୁଜୁରାତି, ଅଳେଇଚ ସବୁ ମିଶେଇକି କରିଥିବା ଗରମ ମସଲା ପକାଇଦେଲେ। ତାକୁ ଆମେ ସର୍ଭ କରିବା, ଖାଇବା, ଟେଷ୍ଟ କରି ଦେଖିବା ତ କେଉଁ ଭଳି ଭାବରେ ହେଇଛି। ତ ଆପଣମାନେ ଅପେକ୍ଷା କଲେ କାହିଁକି? ତ ଏଇଭଳି ଭାବରେ ବନାନ୍ତୁ, ତ ଟେଷ୍ଟ କରିକି ଦେଖନ୍ତୁ, ତ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ତ କେମିତି ହେଇଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଲାଷ୍ଟକୁ ବେଲ୍ ଆଇକନ୍କୁ ନିହାତି ଦବେଇକି ଯିବେ। ତ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ତ ପ୍ରଥମେ ଆପଣଙ୍କ ପାଖକୁ ଯିବ।